ସିସୋର ଚିଟ୍ଫଣ୍ଡ ମାମଲାରେ ଦୁଇ ବରିଷ୍ଠ ଆଇଏଏସ୍କୁ ସିବିଆଇର ନୋଟିସ୍। ସେମାନେ ହେଲେ ପରାଗ ଗୁପ୍ତା ଏବଂ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ସଂଗ୍ରାମ କେଶରୀ ରାୟ। ଓଡ଼ିଶା କ୍ୟାଡର ବରିଷ୍ଠ ଆଇଏଏସ୍ ପରାଗ ଗୁପ୍ତା ଏବେ କେନ୍ଦ୍ର ସରକାରଙ୍କ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ବିଭାଗର ଯୁଗ୍ମ ସଚିବ ଅଛନ୍ତି। ସିସୋର ଟୁରିଜିମ୍ ସମ୍ପର୍କ ନେଇ ଉଭୟଙ୍କୁ ସିବିଆଇ ନୋଟିସ୍ ଦେଇଥିବା ଜଣାପଡ଼ିଛି। ପରାଗ ଗୁପ୍ତା ପର୍ଯ୍ୟଟନ ସଚିବ ଥିବାବେଳେ ସିସୋର ସହିତ ରାଜ୍ୟ ସରକାରଙ୍କ ଦୁଇଟି ଚୁକ୍ତି ହୋଇଥିଲା। ମହାନଦୀରେ ବୋଟ୍ ପ୍ରକଳ୍ପ ଏବଂ ଖୋର୍ଦ୍ଧା ଅଟ୍ରିରେ ଥିବା ସରକାରୀ ଗେଷ୍ଟ ହାଉସ୍ର ପରିଚାଳନା ଦାୟିତ୍ୱ ନେଇଥିଲା ସିସୋର ସଂସ୍ଥା। ସେହି ସମୟରେ ସଂଗ୍ରାମ ରାୟ ପର୍ଯ୍ୟଟନ ବିଭାଗର ମହାପ୍ରବନ୍ଧକ ଥିବାରୁ ତାଙ୍କୁ ବି ସମନ କରାଯାଇଛି। ଆସନ୍ତାକାଲି ହାଜର ହେବାକୁ ସେମାନଙ୍କୁ ନୋଟିସ୍ ଦିଆଯାଇଛି। ସିବିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନା ଗତ 18 ତାରିଖରେ ଭୁବନେଶ୍ୱର କାର୍ଯ୍ୟାଳୟ ଆସି ଚିଟ୍ଫଣ୍ଡ ତଦନ୍ତର ସମୀକ୍ଷା କରିଥିଲେ। ଏହି ମାମଲାର ତଦନ୍ତ କରୁଥିବା ଅଧିକାରୀଙ୍କ ସହିତ ସେ ରୁଦ୍ଧଦ୍ୱାର ବୈଠକ କରିଥିବା ନେଇ ଚର୍ଚ୍ଚା ହୋଇଥିଲା। ସିସୋର ଚିଟ୍ଫଣ୍ଡ ମାମଲାରେ ଦୁଇ ବରିଷ୍ଠ ଆଇଏଏସ୍କୁ ସିବିଆଇର ନୋଟିସ୍। ସେମାନେ ହେଲେ ପରାଗ ଗୁପ୍ତା ଏବଂ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ସଂଗ୍ରାମ କେଶରୀ ରାୟ। ଓଡ଼ିଶା କ୍ୟାଡରର ବରିଷ୍ଠ ଆଇଏଏସ୍ ପରାଗ ଗୁପ୍ତା ଏବେ କେନ୍ଦ୍ର ସରକାରଙ୍କ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ବିଭାଗର ଯୁଗ୍ମ ସଚିବ ଅଛନ୍ତି। ସିସୋର ଟୁରିଜିମ୍ ସମ୍ପର୍କ ନେଇ ଉଭୟଙ୍କୁ ସିବିଆଇ ନୋଟିସ୍ ଦେଇଥିବା ଜଣାପଡ଼ିଛି। ପରାଗ ଗୁପ୍ତା ପର୍ଯ୍ୟଟନ ସଚିବ ଥିବାବେଳେ ସିସୋର ସହିତ ରାଜ୍ୟ ସରକାରଙ୍କ ଦୁଇଟି ଚୁକ୍ତି ହୋଇଥିଲା। ମହାନଦୀରେ ବୋଟ୍ ପ୍ରକଳ୍ପ ଏବଂ ଖୋର୍ଦ୍ଧା ଅଟ୍ରିରେ ଥିବା ସରକାରୀ ଗେଷ୍ଟ ହାଉସ୍ର ପରିଚାଳନା ଦାୟିତ୍ୱ ନେଇଥିଲା ସିସୋର ସଂସ୍ଥା। ସେହି ସମୟରେ ସଂଗ୍ରାମ ରାୟ ପର୍ଯ୍ୟଟନ ବିଭାଗର ମହାପ୍ରବନ୍ଧକ ଥିବାରୁ ତାଙ୍କୁ ବି ସମନ କରାଯାଇଛି। ଆସନ୍ତାକାଲି ହାଜର ହେବାକୁ ସେମାନଙ୍କୁ ନୋଟିସ୍ ଦିଆଯାଇଛି। ସିବିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନା ଗତ 18 ତାରିଖରେ ଭୁବନେଶ୍ୱର କାର୍ଯ୍ୟାଳୟ ଆସି ଚିଟ୍ଫଣ୍ଡ ତଦନ୍ତର ସମୀକ୍ଷା କରିଥିଲେ। ଏହି ମାମଲାର ତଦନ୍ତ କରୁଥିବା ଅଧିକାରୀଙ୍କ ସହିତ ସେ ରୁଦ୍ଧଦ୍ୱାର ବୈଠକ କରିଥିବା ନେଇ ଚର୍ଚ୍ଚା ହୋଇଥିଲା।